ଝାରସୁଗୁଡ଼ାନେ ବିସ୍ଥାପନର ଗୋଟେ ଲମ୍ବା ଇତିହାସ ଅଛି। ଆର୍ ବିସ୍ଥାପିତମାନଙ୍କୁ ସଠିକ୍ ହିସାବେ ଥଇଥାନ କରବାର୍ ଥି ସରକାର ଆର୍ ପ୍ରଶାସନ ଆଜ ତକ୍ ବିଫଳ ହେତେଲେ ଆସିଛନ୍। ହୀରାକୁଦ ଡ୍ୟାମ୍, କୋଇଲା ଖାଦାନ, ବିଭିନ୍ନ ଖଣିଭିତ୍ତିକ କଳକାରଖାନା ବାବଦରେ ଲୋକମାନେ 70 ବଛର ହେଲାନ ବିସ୍ଥାପିତ ହେତେଲେ ଆସୁଛନ୍। ଲେକିନ୍ ସେଭେନୁ ଆଜ ତକ୍ ସେମାନଙ୍କୁ ସଠିକ୍ ଭାବେ ଥଇଥାନ ନିହା କରାଯାଏ। ସରକାର ଆର୍ ପ୍ରଶାସନ ଇ ପ୍ରକାର ବେପାରୁଆ ନୀତି ଲାଗି ବହୁତ ଲୋକ ଏବଂ ବିଶେଷ କରି ସମାଜର ଦଲିତ, ଆଦିବାସୀ, ଚାଷୀ ଓ ଗରିବ ଶ୍ରେଣୀର ଲୋକମାନେ ବାସ୍ତୁହରା ହେଇ ଆସୁଛନ୍। ଏନ୍ତା ଗୋଟେ ଘଟଣା ଥି 1960 ମସିହା ପାଖାପାଖି କିଛି ଜମିହରା ବେସାହାରା ଲୋକମାନେ ଆଜିର ବିଜୁ ଏକ୍ସପ୍ରେସୱେ ପାଖେ ଥିବା ବଡ଼ମାଲ ସାପଡ଼ା ଅଞ୍ଚଳତେ ଆସିକିରି 10ରୁ 12ଟା ପରିବାର ଆଜ ତକ୍ ବସବାସ କରି ଆସୁଥିଲେ। ଏବେ ସେମାନେ ରହୁଥିବା ଜମିନ ଉପରୁ ସେମାନଙ୍କୁ ହଟାବାର ଲାଗି ଚେଷ୍ଟା ହେଉଛେ ବୋଲି ସେମାନେ ପୁରୁଷାନୁକ୍ରମିକ ଭାବେ ରହି ଆସୁଥିବା ଲୋକମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାନି ଗୁହାରି କରି ଆସିଥିଲେ। ଘଟଣାନୁ ଜଣାପଡ଼ିଛେ ଯେ 1960 ବେଲକେ ଇ ଲୋକମାନେ ରହୁଥିବା ଜମିଟି ହେଉଛେ ଚମାର ପ୍ରଧାନଙ୍କର। ହେତ୍କି ବେଲେ ଇ ଲୋକମାନଙ୍କର ପୁରଖାମାନେ ଚମାର ପ୍ରଧାନଙ୍କୁ କିଛି ପ୍ରାପ୍ୟ ଜମି ଭାବେ ଦେଇକିରି ସେଠାନେ ବସବାସ କରି ଆସୁଥିଲେ। କିନ୍ତୁ ଏବେ ଚମାର ପ୍ରଧାନ ସ୍ୱର୍ଗବାସୀ ହେଲେନ ଆର୍ ତାଙ୍କର ରୟତି ଜମି ଉପରେ ରହୁଥିବା ଲୋକମାନଙ୍କର ନେ ଜମି ଲାଗି ପ୍ରାପ୍ୟ ବିଷୟତି କିଛି ପ୍ରମାଣ ବି ନାଇଁନ। ଏଖେନ୍ ଚମାର ପ୍ରଧାନଙ୍କର ଦାୟଦ ମାନେ ଜମିନ ଉପରେ ନିଜର ମାଲିକାନା ହକ୍ ଜାହିର କରୁଛନ୍। ଇ କଥା ଜାନିକିରି 60 ବଛର ହେଲାନ ବସା ବାନ୍ଧିଥିବା ଲୋକମାନେ ବିସ୍ଥାପିତ ହେବାର ଭୟତି ଜିଲ୍ଲାପାଳକେ ଗୁହାରି କରିଥିଲେ। କିନ୍ତୁ ରୟତି ଜମି ଉପରେ ପ୍ରଶାସନ ବି ନିଜର ଅସହାୟତା ପ୍ରକାଶ କରିଥିଲା। କିନ୍ତୁ ମାନବିକତା ଦୃଷ୍ଟିରୁ ସରକାର ଆର୍ ପ୍ରଶାସନ ଘଟଣାର ସଠିକ୍ ଛାନଭିନ କରବାର ସଙ୍ଗେ ସଙ୍ଗେ ରୟତି ଜମି କଥା ସତ୍ ହେଇଥିଲେ ସେନେ ରହୁଥିବା ଲୋକମାନଙ୍କୁ ଥଇଥାନ କରବାର ବ୍ୟବସ୍ଥା କରୁନ୍।
ଗ୍ରାମ ସାପଡ଼ା, ଘୁଗରପଡ଼ା, ପୋଷ୍ଟ ହେଲା ବଡ଼ମାଲ। ତ ଆମେ ହେଲା ଦୀର୍ଘ 1960 ମସିହାରେ ରହି ଆସୁନୁ। ତ ଆମକୁ ରହିବାର 63 ବର୍ଷ ହେଲାନ। ଆମର ବାପ ଅଜା କକା ଯେନ୍ ପଇସା ଦେଇଥିଲେ, ତାର ଲେଖାପଢ଼ା କିଛି ନ। କିନ୍ତୁ ଯେନ୍ ଜମିବାଡ଼ିର ଯେନ୍ ଭ୍ୟାଲୁ ବଢ଼ିଲା, ସେ ଭ୍ୟାଲୁ ହିସାବରେ ସେ ଯେ ସ୍ୱର୍ଗତ ଚମାର ପନ୍ଧାର ତାର ପୁଅ ନେଛନ୍, ଏ କ୍ୟାମ୍ପକେ ହଲକା ବାଲିନୁ ଚେଷ୍ଟା କରୁଛନ୍ ବାରମ୍ବାର। ଆମେ କଲେକ୍ଟର ଆଗରୁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକେ ଦେଇଥିଲୁ ଇତାର ଉପରେ, କିନ୍ତୁ ସେ ବି କିଛି ନି ଜଣାଲେ। ଏବେ ବର୍ତ୍ତମାନ ଆମେ ତାଙ୍କର କଲେକ୍ଟର ଦେଇଛୁ ଯେ କଲେକ୍ଟର ବି ମନା କଲେ, ସେଟା ଆପୋଷ ସମାଧାନ କର ବୋଲି କହିଲେ, ଆଉ କିଛି ଆମେ କରିପାରୁ ବୋଲି କହିଲେ। ତ ଆମେ ଗରିବ ଦୁଃଖୀ ଲୋକ, ଆମେ ଖୋଜି ଖିଆ ହଉଁ, କେନ ଆମେ କରିପାରମୁ? ଆମର ତ ପରିବାର ଚଲାବାଟା ମୁସ୍କିଲ ହେଇଯାଉଛି।
ଆମର ତ ଜମିନ ବାଡ଼ି ନିନ, ଆମେ ତ ଆସିକରି 60 ସାଲ ଇନ ରହିଛୁ। ଜାଗା କହୁଛନ୍, ଆମର ତ ବୁଢ଼ା ବୁଢ଼ୀ ମାନେ ଦେଇଛନ୍ ପଇସା, ସେଟା ତ କାଣା ହେଲାଟା ଆମେ ଜାନିନି, ଲେଖା ଟିକେ ଫେର୍ ରଖିନି।
ହେଲେ କେତେ ସାଲ ହେଲା?
କରିଦମୁ ବୋଲୁଛନ୍, କେବେ ତ କରବାର୍ ନି ଏଇଟା କହିକି।
ହେଲେ
ମନା କରୁଛନ୍, ନି କହିଲି।
ଘୁଗରପଡ଼ାର ବାସିନ୍ଦା ହେ। ଆମେ 60 ସାଲନୁ ମୋର୍ ଶ୍ୱଶୁର ମାନେ ସେ ଜାଗାରେ ବାସସ୍ଥାନ କରିଛନ୍। ଏଛେନ୍ କାନ ଆମେ ଆସିଛୁ ଆଜ୍ଞା, ଆମେ ତ କିଛି ନି ଜାନି। ସେମାନେ ପଇସା ଦେନ୍ ଲେନ୍ ହେଇଛନ୍, ସେ ତାକେ 10,000 ଟଙ୍କା ଦେଇଛନ୍। ସେ ଏଛେନ୍ ପଇସା ନି ଦେଇ ବୋଲଛେ। ହେଲେ 10,000 ଟଙ୍କାର ମୂଲ୍ୟ ଏଛେନ୍କା କେତେ? 10 ଲାଖ ଟଙ୍କା ହେବା ଗୁଟେ ଏକର କି। ହେଲେ ସେ ଚାହୁଁଛେ କି ଇନୁ ଉଠେଇ ଦିଅ ଆମକେ ବୋଲିକି। ଉଠେଇ ଦେଲେ ଆମେ ସେ ଜାଗାଟା ବିକମୁ।
କେତେ ଘର ଅଛି? କେତେ ଘର ଅଛି?
25 ଘର ଅଛୁ ସେ ଜାଗାରେ।
ମାନେ 25 ଦାବି କରୁଛ?
ହଁ, 25 ଘର ଦାବି।
ସମସ୍ତେ କରୁଛୁ। ତମେ କାଣା ଚାହୁଁଛ ସରକାର?
ସବ୍ କଲେକ୍ଟର ନୁ ଆମେ କିଛି ସୁବିଧାଟେ ହମକର କି ସେ ଜାଗାରେ ପଟ୍ଟା ଟିକେ ହଉ କି ମାନେ ଆଉ ଗୋଟେ କେନ୍ସି ସୁବିଧାଟେ ଦଉନ୍ ବୋଲିକରି ସେଇଟା ଚାହୁଁଛୁ। ଆଉ ଆମେ ହେଥିର୍ ଲାଗି ଦାବି ପତ୍ର ଆଜକେ ଦେଇ ଆଇଥିଲୁ ବୋଲେ ସବ୍ କଲେକ୍ଟର ଆଜ୍ଞା କହୁଛନ୍ କି ଏଥିର୍ କିଛି ସୁବିଧା ନିନ। ହେନ୍ତା ଗୋଟେ କେନ୍ସିଟା ହେସି କେଁ? କେନ୍ସି ତ ଗୋଟେ ସୁବିଧା ଥିବା ନା।
ଆମର ପୂର୍ବପୁରୁଷ ମାନଙ୍କର ଦିଆ ନିଆ ହେଇଥିଲା, ତାଙ୍କର କାଗଜପତ୍ର ଆମ ପାଖରେ କିଛି ନି ଥାଇ, କିନ୍ତୁ ଆମେ ଯାହା ଯେମିତି ବିଶେଷ ସୂତ୍ରରୁ ଯେ ଆମର ଲୋକ କିଛି ତତ୍କାଳୀନ ମୂଲ୍ୟ ତାକୁ ଦେଇଥିଲେ।
ମାନେ ସେ
ହେଇଗଲା ନା, ତାର ପୁଅମାନେ ଯେନ୍ତା ଜମି ମାଫିଆ ମାନଙ୍କ ସହ ମିଶିକରି ଜାଗା ବିକି ଦେବାର ଲାଗି କୋସିସ ଚାଲିଛି, ସେଥିଲାଗି ଆମେ କଲେକ୍ଟର ଯାଇଛୁ ଦାବିପତ୍ର ଦେବାର ଲାଗି।